ପୁଣି ଅଶାନ୍ତ ବାଂଲାଦେଶ। ଜଣେ ପ୍ରମୁଖ ଛାତ୍ରନେତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶରେ ପୁଣି ହିଂସା। ଚଟଗାଁରେ ଭାରତୀୟ ଉଚ୍ଚାୟୁକ୍ତ କାର୍ଯ୍ୟାଳୟ ଉପରେ ଆକ୍ରମଣ ହୋଇଛି। କାର୍ଯ୍ୟାଳୟକୁ ପଥରମାଡ଼ କରିଛନ୍ତି ଦଙ୍ଗାକାରୀ। ହିଂସାକାରୀମାନେ ଭାରତ ବିରୋଧୀ ନାରା ଦେଉଥିବାର ଦେଖିବାକୁ ମିଳିଛି। ପୂର୍ବ ସରକାରରେ ଶିକ୍ଷାମନ୍ତ୍ରୀ ଥିବା ମୋହିବୁଲ ହସନ ଚୌଧୁରୀଙ୍କ ଘରେ ମଧ୍ୟ ନିଆଁ ଲଗାଇବା ସହ ଭଙ୍ଗାରୁଜା କରିଛନ୍ତି। ଗତକାଲି ଢାକାରେ ଲୋକେ ଏକ ଖବରକାଗଜ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହିତ ଏକ କୋଠାରେ ନିଆଁ ଲଗାଇ ଦେଇଥିଲେ। ବଡ଼ କଥା ହେଉଛି, ଏହି କୋଠାରେ 28 ଜଣ ସାମ୍ବାଦିକ ଦୀର୍ଘ ସମୟ ଯାଏଁ ଫସି ରହିଥିଲେ। ସାମ୍ବାଦିକମାନଙ୍କ ଉପର ମହଲାରେ ଥିବାବେଳେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଜଳୁଥିଲା। ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରୁଥିଲେ। ଜୀବନ ବଞ୍ଚାଇବାକୁ 9 ମହଲା ଛାତ ଉପରେ ଲୁଚି ରହିଥିଲେ 28 ଜଣ। ଜଣେ କର୍ମଚାରୀ ସିଡ଼ି ଯୋଗେ ବାହାରକୁ ଆସିବାକୁ ଚେଷ୍ଟା କରିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ ଦଙ୍ଗାକାରୀ। ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସାମ୍ବାଦିକଙ୍କୁ ଉଦ୍ଧାର କରିବା ସମୟରେ କବାଟ ଭାଙ୍ଗି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଲୋକେ। ସୁରକ୍ଷା କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ସାମ୍ବାଦିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଲୋକମାନେ ମିଡିଆ ଅଫିସରେ ଭଙ୍ଗାରୁଜା କରୁଥିବାର ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଢାକାରେ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏବେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ସେପଟେ ୟୁନୁସ୍ ହାଦିଙ୍କ ହତ୍ୟାକାରୀମାନଙ୍କୁ ଧରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନିସ୍। ଏଥିସହିତ ଏକ ଦିନ ପାଇଁ ରାଷ୍ଟ୍ରୀୟ ଶୋକ ଦିବସ ପାଳନ ନେଇ ଘୋଷଣା କରିଛନ୍ତି। ଡିସେମ୍ବର 20 ତାରିଖ ଶନିବାର ଦିନ ଜାତୀୟ ଶୋକ ଦିବସ ଘୋଷଣା କରିଛନ୍ତି। ଛାତ୍ର ନେତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଏଭଳି ହିଂସା ଦେଖିବାକୁ ମିଳିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ପ୍ରତିବାଦର ନେତୃତ୍ୱ ନେଇଥିଲେ ଇନକିଲାବ ମଞ୍ଚର ମୁଖପାତ୍ର ସରିଫ ଉସ୍ମାନ ହାଦି। ଗତ 12 ତାରିଖରେ ଢାକାର ପୁରୁଣା ପଲ୍ଟନ ଅଞ୍ଚଳରେ 34 ବର୍ଷୀୟ ଓସ୍ମାନ ହାଦିଙ୍କୁ ଗୁଳି କରାଯାଇଥିଲା। ତାଙ୍କ ମୁଣ୍ଡରେ ଗୁଳି ବାଜି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ସିଙ୍ଗାପୁର ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁର ଖବର ଆସିବା ପରେ ଢାକା ସମେତ ଅନେକ ସହରରେ ହିଂସା ଦେଖିବାକୁ ମିଳିଛି।